ସେପଟେ ଆଉ 24 ଘଣ୍ଟା ଭିତରେ ସରୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଡେଡଲାଇନ୍। ଇରାନକୁ ଟ୍ରମ୍ପ ଦେଇଥିବା ଡେଡଲାଇନ୍ ଆହୁରି 24 ଘଣ୍ଟା ଭିତରେ ସରିବା ପାଇଁ ଯାଉଛି। ଡିଲ୍ ନହେଲେ ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ଡେଡଲାଇନ୍କୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି, କାରଣ ଆମେରିକା ଯଦି ଆକ୍ରମଣ କରେ ତାହେଲେ ସେ ଆକ୍ରମଣ ହେବ କିଭଳି? କୌଣସି ଆଣବିକ କ୍ଷେତ୍ର ବା ଆଣବିକ ଗବେଷଣା କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିବ କି, ତାକୁ ନେଇ ମଧ୍ୟ ଅନେକ ଗଲ୍ଫ ଦେଶ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଶୀଘ୍ର ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନ ହରମୁଜ ନ ଖୋଲିଲେ ଆକ୍ରମଣର ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ, ବ୍ରିଜ୍ ଉଡ଼ାଇ ଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଏହି ଡେଡଲାଇନ୍କୁ ପ୍ରତ୍ୟାଖ୍ୟାନ କରିଦେଇଛି ଇରାନ। ଆକ୍ରମଣ ହେଲେ ସମାନ ଜବାବ ଦେବା ପାଇଁ ଇରାନ ହୋଇଛି ପ୍ରସ୍ତୁତ। ନିଜ ସର୍ତ୍ତ ମୁତାବକ ଅସ୍ତ୍ରବିରତି କରିବା ପାଇଁ ଚାହୁଁଛି ଇରାନ। ଅର୍ଥାତ୍ ଅସ୍ତ୍ରବିରତି ଇରାନ ଚାହେଁ, କିନ୍ତୁ ତା ନିଜ ସର୍ତ୍ତରେ। କେବେ ମଧ୍ୟ ଆମେରିକା ସର୍ତ୍ତରେ ଇରାନ ଅସ୍ତ୍ରବିରତି କରିବ ନାହିଁ, ଏକଥା ମଧ୍ୟ ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହରମୁଜ ବନ୍ଦ ଥିବାରୁ ଭୟଙ୍କର ହେଲାଣି ବର୍ତ୍ତମାନ ତୈଳ ଏବଂ ଗ୍ୟାସ୍ ସଙ୍କଟ। ଏ ପରିସ୍ଥିତି ଶୀଘ୍ର ପରିବର୍ତ୍ତନ ନହେଲେ ପୁରା ବିଶ୍ୱ ଅର୍ଥନୀତି ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ଏବଂ ବହୁତ କିଛି ବିଶ୍ୱ ଅର୍ଥନୀତି ହରେଇବ, ଏ ଆଶଙ୍କା ଦେଖାଦେଇଛି। କିଛି ଦେଶ ମଧ୍ୟସ୍ଥତା କରୁଥିବାରୁ ଡିଲ୍ ନେଇ ଆଶାବାଦୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଚେତାବନୀ ରହିଛି ତାହା 24 ଘଣ୍ଟା ଭିତରେ ସରିବା ପାଇଁ ଯାଉଛି। ତାପରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ କ'ଣ ଆଭିମୁଖ୍ୟ ଆପଣାଇ ପାରନ୍ତି, ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, ଡେଡଲାଇନ୍ ସରୁଛି, ସେପଟେ ଇରାନ ମାନିବା ପାଇଁ ନାରାଜ। ଏଭଳି ସ୍ଥିତିରେ କ'ଣ ସବୁ ସୃଷ୍ଟି ହୋଇପାରେ, ଆଶଙ୍କା କ'ଣ କରାଯାଉଛି, ଡୋନାଲ୍ଡ ଟ୍ରମ୍ପଙ୍କର କେଉଁ ରୂପ ଦେଖିବା ପାଇଁ ମିଳିପାରେ?
ଦେଖନ୍ତୁ, ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି ସେ ଧମକର ଭାଷା କ'ଣ ଥିଲା ତାହା ଆମେ ବର୍ତ୍ତମାନ କହିପାରିବୁ ନାହିଁ। ଏବଂ ଏଇ ଯେଉଁ ଧମକ ଏଇଥିପାଇଁ ଦେଇଛନ୍ତି କାରଣ ଡେଡଲାଇନ୍ ବର୍ତ୍ତମାନ ସରିବାକୁ ଯାଉଛି। ଅରିଜିନାଲ ଯେଉଁ ଡେଡଲାଇନ୍ ଥିଲା ତାହା ଆଜି ସରୁଥିଲା, କିନ୍ତୁ ସେ ତାକୁ ଯାହା ନୂଆ ଟ୍ୱିଟ୍ରେ କହିଛନ୍ତି ବା ନୂଆ ଯେଉଁ ଘୋଷଣା କରିଛନ୍ତି ସେଥିରେ ମଙ୍ଗଳବାର ପର୍ଯ୍ୟନ୍ତ ସେ ଡେଡଲାଇନ୍ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ତାପରେ ନର୍କ ଓହ୍ଲେଇ ଆସିବ ଏଠିକି, ଅର୍ଥାତ୍ ଗୋଟେ ବଡ଼ ଭୟଙ୍କର ଆକ୍ରମଣ ହେବ ବୋଲି ସେ ଗୋଟେ ସୂଚନା ଦେଉଛନ୍ତି। କିନ୍ତୁ ଆପଣଙ୍କର ମନେ ଥିବ ଯେ ବର୍ତ୍ତମାନ ଟ୍ରମ୍ପ ଏମିତି ଗୋଟେ ଅକଳରେ ପଡ଼ିଛନ୍ତି ଯେଉଁଥିରେ ସେ ମୁକୁଳି ପାରୁନାହାନ୍ତି ବା ମାନେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ତା ମାନେ ଯେଉଁ ଟ୍ରମ୍ପ ଯେଉଁ ଇରାନକୁ ଆଟାକ୍ କରିକିରି ମାତ୍ର 3 ଦିନ ବା 5 ଦିନରେ ଯୁଦ୍ଧ ସାରିବା ପାଇଁ ଚାହୁଁଥିଲେ, କିଛି ଘଣ୍ଟାରେ ଯୁଦ୍ଧ ସାରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ 35 ଦିନର ଯୁଦ୍ଧ ପରେ ସେ ଆଉ ପଛକୁ ଫେରି ପାରୁନାହାନ୍ତି, ଯେଉଁଥିପାଇଁ ସେ ଇରାନକୁ ବାରମ୍ବାର ଧମକ ଦେଉଛନ୍ତି। ଅନ୍ୟପକ୍ଷରେ ଇରାନ ସ୍ପଷ୍ଟ ଘୋଷଣା କରୁଛି, ଆସ, ଯଦି ଆସିବାର ଅଛି ଆସ, ଏବଂ ଆମେ ଜାଲ ବିଛେଇ ବସିଛୁ, ତମେ ଆଦେହରେ ନିଶ୍ଚିତ ଭାବରେ ଫସିବ ଏବଂ ସାର୍କମାନଙ୍କୁ ତମର ଯେଉଁ ମାଂସ ଗୁଡ଼ିକ ଆମେ ଖୁଆଇବୁ, ଏକଥା ବି ସେ ପୂର୍ବରୁ କହିସାରିଛନ୍ତି। କିନ୍ତୁ ମୋର କହିବା କଥା ହେଲା ଏଇଆ ଯେ ଯଦି ଟ୍ରମ୍ପଙ୍କ ପାଖରେ ବାସ୍ତବରେ ସେତିକି ଶକ୍ତି ଅଛି ତାହେଲେ ବାରମ୍ବାର ଧମକ ଦେବା ଦରକାର ନାହିଁ। ସେ ସେତିକି ଦିନର 7 ଦିନର ଯୁଦ୍ଧରେ ଶକ୍ତି ପ୍ରୟୋଗ କରିକି ସେ ଖେଳ ସାରି ସାରିଥାନ୍ତେ। ହଁ, ଏକଥା ନିଶ୍ଚିତ ଯେ ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ, କିନ୍ତୁ ବର୍ତ୍ତମାନ ଇରାନ ଏମିତି ଗୋଟେ ଷ୍ଟ୍ରାଟେଜି ନେଇଛି ଯେଉଁ ଷ୍ଟ୍ରାଟେଜିରେ ଆମେରିକା ଅକଳରେ ପଡ଼ିଯାଇଛି। ମାନେ ହାରିକିରି ଯଦି ପଛକୁ ଫେରିବ ତାହେଲେ ବଦନାମୀ, ଏବଂ ଯଦି ଆଗକୁ ବଢ଼ିବ ତାହେଲେ ନିଜ ଦେଶର ବହୁତ କ୍ଷତି ହେବ। ଯେମିତିକି F-15 ଗୁଡ଼ିକୁ ଖସେଇଲାଣି ଇରାନ, ଦୁଇ ଦୁଇଟି F-15କୁ ଖସେଇ ସାରିଲାଣି, ହରମୁଜ ପଏଣ୍ଟକୁ ବନ୍ଦ କରିଛି, ବାବ ଏଲ-ମାଣ୍ଡବ ବୋଲି ଗୋଟେ ଟ୍ରମ୍ପ କାର୍ଡ଼ ଆହୁରି ରହିଛି ତାଙ୍କ ହାତରେ। କିନ୍ତୁ ଯେଉଁଠି ମାନେ ଯଦି ହରମୁଜ ବି ଖୋଲିଦେଲେ ସେମାନେ ବଳ ପ୍ରୟୋଗ କରିକି, ତାହେଲେ ବାବ ଏଲ-ମାଣ୍ଡବ ଆଠାରୁ ଆହୁରି ଭୟଙ୍କର ହେବ। ହରମୁଜ ଠାରୁ ହରମୁଜ ଚୋକ୍ ହେବା ଫଳରେ ବିଶ୍ୱ ଛଟପଟ ହେଲାଣି, କିନ୍ତୁ ବାବ ଏଲ-ମାଣ୍ଡବ ଯଦି ବନ୍ଦ ହେଇଯିବ ତାହେଲେ ସାରା ବିଶ୍ୱ ଛଟପଟ ନୁହେଁ, ଅଣନିଶ୍ୱାସୀ ହେଇପଡ଼ିବ। ତେଣୁ ନିହାତି ଭାବରେ ବର୍ତ୍ତମାନ ଟ୍ରମ୍ପ ଯେଉଁ କଥା ଜାଣିସାରିଛନ୍ତି ବା ଅନୁମାନ କରୁଛନ୍ତି, ତେଣୁ ସେଥିପାଇଁ ସେ ତିନି ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ଆଣିକି ବି ବର୍ତ୍ତମାନ ବି ଇରାନର ଇଞ୍ଚେ ଜମି ଅଧିକାର କରିପାରି ନାହାନ୍ତି। ବର୍ତ୍ତମାନ ବି ଇରାନର କୌଣସି ଗୋଟେ ବହୁତ ବଡ଼ କ୍ଷତି ହେଲା ଭଳିଆ ସେମିତି କିଛି ହେଇପାରିନି, ଏବଂ ରାଦର ଇରାନ ବି ଅଲଗା ଦେଶମାନଙ୍କ ଉପରେ ସେମିତି ଜଣେଇ ସାରିଛି ଯେ ନିଜର ଶକ୍ତି କେତେ। ଏବଂ ଯଦି ଟ୍ରମ୍ପ ଆକ୍ରମଣ କରିବେ ଇରାନ ଉପରେ, ଭୟଙ୍କର ଆକ୍ରମଣ କରିବେ, ଇରାନ ଛାଡ଼ିବ ନାହିଁ, କାରଣ ଇରାନର ଏପର୍ଯ୍ୟନ୍ତ 50% ଯେଉଁ ମିଜାଇଲ ପାୱାର ଅକ୍ଷତ ଅଛି ଏବଂ ଯେଉଁଗୁଡ଼ିକ ନଷ୍ଟ ହେଉଛି ସେମାନେ ତାକୁ ଶୀଘ୍ର ଶୀଘ୍ର ସଜାଡ଼ୁଛନ୍ତି। ତେଣୁ ମୋଟାମୋଟି ଭାବରେ ଇରାନ ବି ଏତେ ସହଜରେ ପଛକୁ ହଟିଲା ଭଳିଆ ଲାଗୁନି। ଗୋଟେ ପଟେ ଟ୍ରମ୍ପଙ୍କର ଜୋରଦାର ଧମକ, ଅନ୍ୟପଟେ ଇରାନର ଜୋରଦାର ପ୍ରସ୍ତୁତି। ୟାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ କାଲିର ଡେଡଲାଇନ୍ ପରେ ଏଇ ଯେଉଁ ଯୁଦ୍ଧ ନିହାତି ଭାବରେ ଅଧିକ ଭୟଙ୍କର ହେବ।
ବିଲକୁଲ ବିକ୍ରମ, ଆଗାମୀ 24 ଘଣ୍ଟା ପରେ କ'ଣ ହେବ ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପ ଯେଉଁ ଅଲ୍ଟିମେଟମ୍ ଦେଇଥିଲେ ବା ସମୟ ଦେଇଥିଲେ ସେ ସମୟ ଆଗାମୀ 24 ଘଣ୍ଟା ଭିତରେ ସରିବା ପାଇଁ ଯାଉଛି। ଏବଂ ବିକ୍ରମ ଯେମିତି ଅପଡେଟ୍ ଦେଉଥିଲେ, ଆମେରିକା ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ପ୍ରସ୍ତୁତ ହେଉଛନ୍ତି ଇରାନ ଉପରେ ଜୋରଦାର ଆକ୍ରମଣ କରିବା ପାଇଁ ଏବଂ ସେପଟେ ଇରାନ ମଧ୍ୟ ଡେଡଲାଇନ୍ ପୂର୍ବରୁ ବା ଡେଡଲାଇନ୍ ପରେ ଜାଣିଛି ଆମେରିକା ଆକ୍ରମଣ କରିବ, ସେଥିପାଇଁ ଇରାନ ପକ୍ଷରୁ ମଧ୍ୟ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଅନୁମାନ କରାଯାଇପାରେ ଆଗାମୀ 24 ଘଣ୍ଟା ପରେ ଯୁଦ୍ଧର ଭୟାବହତା ଆହୁରି ବଢ଼ିପାରେ, ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଜୋରଦାର ହୋଇପାରେ। ଏ ଆକଳନ ବା ଏ ଆଶଙ୍କା ଏ ଜାଗାରୁ କରାଯାଉଛି। ବିକ୍ରମ, ଯଦି ଆମେରିକା ବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଧରଣର ଆକ୍ରମଣ କରନ୍ତି, ତାହେଲେ ସେ ବଡ଼ ଧରଣର ଆକ୍ରମଣ ଭିତରେ ଆଶଙ୍କା ଆସୁଛି କି କାଳେ ନ୍ୟୁକ୍ଲିୟର ପ୍ଲାଣ୍ଟ ସବୁକୁ ଟାର୍ଗେଟ କରାଯାଇପାରେ। ପୂର୍ବରୁ ମଧ୍ୟ ଆମେରିକା ଟାର୍ଗେଟ କରିସାରିଛି। ତେଣୁ ଏ ନିଶ୍ଚୟ ବଡ଼ ଚିନ୍ତାଜନକ କଥା ହୋଇପାରେ, କେବଳ ଇରାନ ପାଇଁ ନୁହେଁ, ତମାମ ଗଲ୍ଫ ଦେଶ ପାଇଁ।
ଟ୍ରମ୍ପ ଯାହା ଧମକ ଦେଇଛନ୍ତି, ସେଥିରେ ସେ ସେଇ ପାୱାର ପ୍ଲାଣ୍ଟ କଥା ବି କହିଛନ୍ତି। ସେ କହିଛନ୍ତି ଟ୍ୟୁଜଡେଟା ପାୱାର ପ୍ଲାଣ୍ଟ ଡେ ହେବ। ତେଣୁ ଏଥିରୁ ଅନୁମାନ କରାଯାଉଛି ସେମାନେ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିବେ। ନ୍ୟୁକ୍ଲିୟର ଯେଉଁ କଥା ଆପଣ କହୁଛନ୍ତି, ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଯଦି ଟ୍ରମ୍ପ ଆଟାକ୍ କରନ୍ତି ଏବଂ ଯଦି ଏଥିରୁ ବିକିରଣ ହୁଏ, ତାହେଲେ ଅସୁବିଧା କାହାର ହେବ? ଅସୁବିଧା ହେବ ଏଇ ଯେଉଁ ଗଲ୍ଫ କଣ୍ଟ୍ରିଜ୍ ମାନଙ୍କର ଏବଂ ଇଏ ଗୋଟେ ମୌକା ଖୋଲିଦେବ ଅଲଗା ଦେଶମାନଙ୍କ ପାଇଁ, ଆମେରିକାର ଶତ୍ରୁମାନଙ୍କ ପାଇଁ। ସେମାନେ ନିଜ ନିଜର ଉଦ୍ୟମରେ ସଫଳ ହୋଇଯିବେ। ଅର୍ଥାତ୍ ଯଦି ଆପଣ ଚିନ୍ତା କରନ୍ତୁ, ଯଦି ନ୍ୟୁକ୍ଲିୟର ଆଟାକ୍ ହୁଏ, ତାହେଲେ ଆମେରିକା ସେ ଭୁଲ କଦାପି କରିବନି ବୋଲି ମୋର ବିଶ୍ୱାସ। ଏଇଥିପାଇଁ ଯେ ଯଦି ଆମେରିକା ନ୍ୟୁକ୍ଲିୟର ଆଟାକ୍ କରେ, ତାହେଲେ ରୁଷିଆକୁ ସ୍କୋପ୍ ମିଳିଯିବ ସେ ସମ୍ପୂର୍ଣ୍ଣ ୟୁକ୍ରେନକୁ ଅଧିକାର କରିବା ପାଇଁ, ଚାଇନାକୁ ସମ୍ପୂର୍ଣ୍ଣ ସ୍କୋପ୍ ମିଳିଯିବ ସେ ତାଇୱାନକୁ ଅଧିକାର କରିବା ପାଇଁ ଏବଂ ସେଇଭଳି ଭାବରେ ଅଲଗା ଅଲଗା ଯେଉଁମାନେ ତାଙ୍କର ଦେଶ ଅଛନ୍ତି, ଯେଉଁମାନେ ଆମେରିକାକୁ ବିରୋଧ କରନ୍ତି, ସେମାନେ ନିଜ ନିଜର ଯେଉଁ ଆକ୍ସନ୍ ଅଛି, ସେ ଆକ୍ସନକୁ ବହୁଗୁଣିତ କରିଦେବେ। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ନ୍ୟୁକ୍ଲିୟର ଆଟାକ୍ କରିବା ଫଳରେ ଟ୍ରମ୍ପଙ୍କ ଦେଶରେ ଟ୍ରମ୍ପଙ୍କ ପ୍ରତି ପୁରା ବିରୋଧ ବଢ଼ିଯିବ ଏବଂ ଖାଲି ସେତିକି ନୁହେଁ, ନାଟୋ ଭାଙ୍ଗିଯିବ, ନାଟୋ ଖଣ୍ଡ ଖଣ୍ଡ ହୋଇଯିବ। ଏବଂ ଆହୁରି ପ୍ରଭାବ କ'ଣ ପଡ଼ିବ ନା ୟୁରୋପିଆନ ୟୁନିୟନର ଯେଉଁ ଦେଶ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମେରିକାର ଗୋଡ଼ାଣିଆ ଅଛନ୍ତି, ସେମାନେ ବି ବୀତସ୍ତତ ହୋଇପଡ଼ିବେ, କାରଣ ରୁଷିଆ କେତେବେଳେ ଆକ୍ରମଣ କରିଦେବ ତାକୁ ନେଇକି ସେମାନେ ଭୟଭୀତ ଅବସ୍ଥାରେ ରହିବେ। ଅର୍ଥାତ୍ ସେମାନେ ଆମେରିକା ଉପରେ ଚାପ
ବିଲକୁଲ, ଅର୍ଥାତ୍ ଅନେକ ପ୍ରକାର ଆଶଙ୍କା ରହିଛି ଏବଂ ଏସବୁ ଭିତରେ 24 ଘଣ୍ଟା ପୁରା ହେବା ପାଇଁ ଯାଉଛି। ଅର୍ଥାତ୍ ଅପେକ୍ଷା ଅଛି ଆଉ 24 ଘଣ୍ଟା ପରେ ବାସ୍ତବରେ ଡୋନାଲ୍ଡ ଟ୍ରମ୍ପ କ'ଣ ପଦକ୍ଷେପ ନେଉଛନ୍ତି, ଇରାନ କ'ଣ ଜବାବ ଦେଉଛି, ତାପରେ ବୁଝା ପଡ଼ିବ ଏ ଯୁଦ୍ଧର ଗତି କେଉଁ ଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ।